ହଁ, ନାଇଁ, ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି। ତେଣୁ ଏ ରିଅଲିଷ୍ଟିକ୍ ଷ୍ଟୋରି ଭିତରେ ଗୋଟେ ନିହାତି ଗୋଟେ ଭଲ ଲାଗିଲା। କ'ଣ ଯେମିତି ଦମନ ଯେମିତି ଗୋଟେ ରିଅଲିଷ୍ଟିକ୍ ଟପିକ୍ରେ ହେଇଥିଲା, ଇଏ ସେଇ ଟିମ୍, ସେଇ ପ୍ରଡକ୍ସନ୍। ତେଣୁ ସେଇଭଳି ଗୋଟିଏ ଫିଲ୍ମ ନିହାତି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ଦମନ ଫିଲ୍ମ ବି ଆପଣ ଦେଖିଥିଲେ, ବର୍ତ୍ତମାନ ପରବ ଫିଲ୍ମ ଦେଖିଲେ, କେଉଁ ଫିଲ୍ମଟା ଆପଣଙ୍କୁ ମନ
ନାଇଁ, ସେମିତି ବି ଦୁଇଟାକ ଅଲଗା ଅଲଗା କାହାଣୀ, ବଟ୍ ରିଅଲିଷ୍ଟିକ୍ କାହାଣୀ, ତେଣୁ ସେଇ ହିସାବରେ।
ୟଙ୍ଗ ମାସକୁ କେତେ ଦେଖିବା ଜରୁରୀ ପରବ?
ନାଇଁ, ନିହାତି, ଯେହେତୁ ଗୋଟେ ଓଡ଼ିଶାର କଥା, ଓଡ଼ିଶାର ଗୋଟେ କାହାଣୀ, ତ ସମସ୍ତେ ଜାଣିବା ଜରୁରୀ। ଗୋଟେ ଓଡ଼ିଶାର ଗୋଟେ ଘଟଣା, ତେଣୁ ଜାଣିବା ସମସ୍ତେ ଜରୁରୀ।
ପରବଟା ଦେଖିଲି, ବହୁତ ଭଲ ଲାଗିଲା। ମାନେ ରିଅଲିଷ୍ଟିକ୍ ଟପିକ୍ ଉପରେ ଗୋଟା କରିଛନ୍ତି ତ, ଦେଖିକି ବହୁତ ଭଲ ଲାଗିଲା।
ଆପଣ କ'ଣ ଶିଖିବା ଜିନିଷ ଏଠି ମିଳିଲା?
ଶିଖିବା ଜିନିଷ କ'ଣ, ଗୋଟେ ଭାଇ ଭାଇର ସମ୍ପର୍କ ଗୋଟା ସେଇଭଳିଆ ଫିଲ୍ ଦେଲା ଆଉ।
କିନ୍ତୁ ଆପଣ ପ୍ରଡକ୍ସନରେ ତ ମାଡ଼ଗୋଳ ଲାଗୁଛନ୍ତି ଭାଇ ଭାଇ ସବୁବେଳେ।
କମେଡ଼ି ଅଲଗା, ଇଏ ରିଅଲିଷ୍ଟିକ୍ ଗୋଟେ ଜିନିଷ ଅଲଗା।
ଓଡ଼ିଶା ଲୋକ ଆପଣଙ୍କଠୁ ବି ବହୁତ ଇନ୍ସପାୟାର ହୁଅନ୍ତି। ତାଙ୍କୁ କ'ଣ ଶିଖେଇବେ?
ଆମର ତ ଶିକ୍ଷା, ଆମର ଗଣ୍ଡଗୋଳ ଶିକ୍ଷା, ଆଉ ଆମର କ'ଣ, ଆମର କମେଡ଼ି ଅଲଗା। ହଉ, ଠିକ୍ ଅଛି, ଧନ୍ୟବାଦ।
ହଁ, ବହୁତ ଭଲ ଲାଗିଲା। ମାନେ ମୁଭିଟାରେ ମାନେ ଏଣ୍ଟରଟେନମେଣ୍ଟ ଅଛି ଆଉ ଇମୋସନାଲ୍ ଅଛି, ଆଉ ତା ସହିତ ମାନେ ଆମର ଯେଉଁ ଜାତି ମାନେ ସବୁ ମାନେ କେମିତି କ'ଣ ଆମେ ଗୋଟେ ମିଳିମିଶି ଚଳିବା, କୌଣସି ତେଲୁଗୁ ସହିତ ଓଡ଼ିଆରେ କିଛି ସେମିତି ରାଗ ରୁଷା ନାହିଁ, ଆମେ ଭାଇଚାରା କେମିତି କ'ଣ ଗୋଟେ ରୁହେ ସେଇଭଳିଆ ହେଇଛି। ଲାଷ୍ଟକୁ ମଧ୍ୟ ଶିକ୍ଷା ଜିନିଷ ଏଇଆ ମିଳିଲା ବା ଯେ ମଣିଷ ଭିତରେ ସେମିତି କିଛି ନାହିଁ, ତେଲୁଗୁ, ଓଡ଼ିଆ, ବଙ୍ଗଳା ଏଇରା କିଛି ନାହିଁ, ସମସ୍ତେ ଆମେ ମିଶିକି ଗୋଟେ ଜିନିଷ ଯଦି ଆମର ଯେଉଁ ପରମ୍ପରାକୁ ବଜାଇ ରଖିବା ହେଲା, ଅଖଣ୍ଡ ଭାରତ ଆମର ଦରକାର, ଖାଲି ଓଡ଼ିଶା ଭିତରେ ଆମେ ସୀମିତ ହେବାର ନୁହଁ।
କିନ୍ତୁ ଆପଣ ଭାଇ ଭାଇ ଭିତରେ ମାଡ଼ଗୋଳ ଲାଗୁଛନ୍ତି।
ହଁ, ସେ ବାସ୍ ଏଇ ଫିଲ୍ମ ବା କହିଲା ଯେ ମାଡ଼ ହେଲେ ଆମ ନିଜ ଲୋକର କ୍ଷତି ଘଟିବ।